ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କ୍ଷେତ୍ର ପ୍ରତିଷ୍ଠାନ କ୍ରିୟାନୁଷ୍ଠାନ ସମିତିର ପ୍ରଥମ ବାର୍ଷିକ ସମ୍ମିଳନୀ ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଜିଲ୍ଲା ସମ୍ମିଳନୀରେ ବରିଷ୍ଠ କୃଷିବିତ୍ ଲୋକନାଥ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, କୃଷି ବୈଜ୍ଞାନିକ ଡକ୍ଟର ଅଦ୍ୱୈତ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଉତ୍ତର ଓଡ଼ିଶାରେ କୃଷି ଓ କୃଷକମାନଙ୍କ ସ୍ୱାର୍ଥରେ ବାଲେଶ୍ୱର ଜିଲ୍ଲାରେ ସରକାରୀ କୃଷି ମହାବିଦ୍ୟାଳୟ ଓ କୃଷି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସମିତିର ଆବାହକ ଡକ୍ଟର କେଶବ ଚରଣ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ବ୍ଲକ କମିଟି ପକ୍ଷରୁ ବିଜୟ ମିଶ୍ର, କୁମୁଦ ରଞ୍ଜନ ଗିରି, କମଳାକାନ୍ତ ନାୟକ, ସନ୍ନ୍ୟାସୀ ବେହେରା, ଅପର୍ଣ୍ଣା ମହାପାତ୍ର, ବରିଷ୍ଠ ନାଗରିକ ମଞ୍ଚ ସଦସ୍ୟ ଦାମୋଦର ନାୟକ, ସମବାୟବିତ୍ ବିଷ୍ଣୁପ୍ରସାଦ ମହାନ୍ତି, ସିଭିଲ ସୋସାଇଟିରୁ ସୀତାରାମ ପ୍ରଧାନ, ଆଇନଜୀବୀ ପ୍ରଭାକର ସାହୁ ପ୍ରମୁଖ ଏହି ଦାବିକୁ ନେଇ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଆଇନଜୀବୀ ନିରଞ୍ଜନ ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ ଗୌରାଙ୍ଗ ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଦିଲୀପ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।